Hello friends, welcome to Target Odisha Exam. ତ ଏଇଟା ଗୋଟେ ନୂଆ ସେକ୍ସନ୍। ଏଇଟା ହେଉଛି ନଗର ବିଜ୍ଞାନ ବା ରାଜନୀତି ବିଜ୍ଞାନକୁ ନେଇକି ଏଇ ସେକ୍ସନଟା ଆରମ୍ଭ ହେଇଛି ଏବଂ ଏଇଥିରେ 20ଟି ପାର୍ଟ ଅଛି, 20ଟି କି 18ଟି ପାର୍ଟ ଅଛି। ତ ଆମେ ଚାଲନ୍ତୁ, ଆମେ ଆରମ୍ଭ କରିବା ପ୍ରଥମ ପାର୍ଟ, ପାର୍ଟ 1। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ବାପା ମା ଓ ସେମାନଙ୍କର ସନ୍ତାନକୁ ନେଇ କେଉଁ ପରିବାର ସୃଷ୍ଟି ହୋଇଥାଏ? ସେମାନଙ୍କୁ ନେଇକି ଏକକ ପରିବାର ସୃଷ୍ଟି ହୋଇଥାଏ। ହେଲା, ଏକକ ପରିବାର। ହେଲା, ପରିବାର ଆମର ଦୁଇଟା ପରିବାର ଅଛି, ଗୋଟେ ଏକକ ପରିବାର ଆଉ ଗୋଟେ ହେଲା ଯୌଥ ପରିବାର। ଏକକ ପରିବାର ଯେଉଁଟା କେବଳ ବାପା ମା ଆଉ ଦୁଇଟି ସନ୍ତାନ, ସେଇଟା ହେଲା ଏକକ ପରିବାର। ହେଲା, ଯୌଥ ପରିବାର କ'ଣ? ଏ ଦେଖନ୍ତୁ, ତା ପରଟା ଦେଇଛି ଯୌଥ ପରିବାର। ବାପା ମା ସହ ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ହେଲା, ଆହୁରି ଅନେକ ତାଙ୍କର ପିଲା ସନ୍ତାନ ସବୁ ଯେତିକି ସବୁ ମିଶିକି କ'ଣ ହେଇଥାଏ? ଯୌଥ ପରିବାର। ହେଲା, ଯୌଥ ପରିବାର। ହେଲା, ମନେ ରଖନ୍ତୁ। ତାପରେ ଦେଖନ୍ତୁ ତୃତୀୟ କ୍ୱେଶ୍ଚନ୍, ହିନ୍ଦୁମାନଙ୍କର ବଂଶ। ହିନ୍ଦୁମାନଙ୍କର ଯେଉଁ ବଂଶଟା ଥାଏ, କେଉଁ ବଂଶୀୟ? ମାତୃବଂଶୀୟ ନା ପିତୃବଂଶୀୟ? ଏଇଟା ମନେ ରଖନ୍ତୁ, ପିତୃବଂଶୀୟ। କାହିଁକିନା ଯେତେବେଳେ ଗୋଟେ ଝିଅଟେ ବାହା ହେଇକି ଯାଇଥାଏ ତାର ଶାଶୁଘରକୁ, ସେଇଟା ତାର ହେଇଗଲା କ'ଣ? କିମ୍ବା ସରି, ଭୁଲ କହିଦେଲି। ମନେକର ଗୋଟେ ପିଲାଟେ ଜନ୍ମ ହେଲା, ସେ କାହାର ପରିଚୟ ନେଇକି? ମାତୃବଂଶୀୟ ନା ପିତୃବଂଶୀୟ? ପିତୃବଂଶୀୟ। ହେଲା, ପିତାର ପରିଚୟ ନେଇକି ସେ ତାଙ୍କ ବଂଶ, ପିତା ଯେଉଁ ବଂଶର ହେଇଥିବ ସେଇ ବଂଶକୁ ନେଇକି ଚାଲିବ, ମାତା ଯେଉଁ ବଂଶର ସେଇ ବଂଶର ନୁହଁ। ହେଲା, ସେଥିପାଇଁ ହିନ୍ଦୁମାନଙ୍କର ବଂଶଟା ହେଉଛି ପିତୃବଂଶୀୟ। ହେଲା, ଆମ ରାଜ୍ୟର ପ୍ରାୟ କେତେ ପ୍ରକାର ଆଦିମ ଅଧିବାସୀ? ଏଇଟା ଜାଣିଥିବେ ତ ସମସ୍ତେ, 62 ପ୍ରକାରର ଆମର ଆଦିମ ଅଧିବାସୀ ରହିଛନ୍ତି। ହେଲା, ଡେସ୍ ମାନଙ୍କର ନିଜସ୍ୱ ଲିପି ନାହିଁ। ହେଲା, ସାନ୍ତାଳ। ସାନ୍ତାଳର ନିଜସ୍ୱ, ସରି, ଭୁଲ କହିଦେଲି, ସାନ୍ତାଳମାନଙ୍କର ନିଜସ୍ୱ ଲିପି ଅଛି। ହେଲା, ଗୋଟେ ଏମିତି ଗୋଟେ ଆଦିମ ଅଧିବାସୀ ଯେଉଁମାନେ, ହେଲା, ସେ ମାନେ ଭାଷା ଯେଉଁ ହେଲା, ତାଙ୍କର ନିଜସ୍ୱ ଲିପି ଅଛି। ହେଲା, ସାନ୍ତାଳ ମାନେ ସାନ୍ତାଳମାନଙ୍କର ନିଜସ୍ୱ ଗୋଟେ ଲିପି ମାନେ ବର୍ଣ୍ଣମାଳା ରହିଛି। ଆମର ଯେମିତି ଅ ଆ, ସେମାନଙ୍କର ବି ସେଇଭଳିଆ ରହିଛି। ହେଲା, ସାନ୍ତାଳମାନଙ୍କର। ତାପରେ ଦେଖନ୍ତୁ, ଲକ୍ଷ୍ୟ ହାସଲ ପାଇଁ ଏକଜୁଟ ହୋଇ କାମ କରିବାକୁ ବା ଇଚ୍ଛାକୃତ ଭାବରେ କାମ କରିବାକୁ କ'ଣ କୁହାଯାଏ? ସଂଘ କୁହାଯାଏ। ହେଲା, ସଂଘ। ହେଲା, ସଂଘ କାହାକୁ କୁହାଯାଏ ନା ଲକ୍ଷ୍ୟ ହାସଲ ପାଇଁ ଏକଜୁଟ ହେଇକି ଯେଉଁଟା କାମ କରିବା, ସଂଘ ହେଇକି ଗୋଟେ କାମ, ଗୋଟେ ସଂଘ ମାନେ କ'ଣ? ଏକଜୁଟ ହେଇକି କାମ କରିବା ନା ଲକ୍ଷ୍ୟ ହାସଲ ପାଇଁ। ତାପରେ ଦେଖନ୍ତୁ, ରକ୍ତ ସମ୍ପର୍କୀୟ ସଂଘ। ହେଲା, ରକ୍ତ ସମ୍ପର୍କୀୟ ସଂଘ ହେଲା ପରିବାର। ପରିବାର ଆମେ ସବୁ ମିଳିମିଶି ଚଳୁଛନ୍ତି, ତେଣୁ ସେଇଟା ବି ଗୋଟେ ପ୍ରକାର ସଂଘ। କି ପ୍ରକାର ସଂଘ? ସେଟା ରକ୍ତ ସମ୍ପର୍କୀୟ ସଂଘ। ହେଲା, ତାପରେ ଅବସର ବିନୋଦନ ସଂଘ। ଅବସର ବିନୋଦନ ସଂଘ ମାନେ ଏଇ ଯେଉଁ ସଙ୍ଗୀତ ହେଲା, ନୃତ୍ୟ ଅନୁଷ୍ଠାନ ଯେତିକି ସବୁ ରହିଛି, ନୃତ୍ୟ ଅନୁଷ୍ଠାନ ହେଲା, ଏଇଗୁଡ଼ା କ'ଣ? ଅବସର ବିନୋଦନ ସଂଘ। ତାପରେ ଧର୍ମୀୟ ସଂଘ। ଧର୍ମୀୟ ସଂଘ କ'ଣ? ହିନ୍ଦୁ ମହାସଭା। ହେଲା, ସେଇଭଳିଆ ମୁସଲମାନ ମାନଙ୍କର ତାଙ୍କର ସେଇଭଳିଆ ମହାସଭା ଥିବ ତାଙ୍କର ଗୋଟେ କିଛି। ହେଲା, ତେଣୁ ଧର୍ମୀୟ ସଂଘ ମାନେ ହିନ୍ଦୁ ମହାସଭା, ହିନ୍ଦୁମାନଙ୍କୁ ନେଇକି ତାଙ୍କର ସଭା। ସେଇଭଳିଆ ମୁସଲିମ ମାନଙ୍କର ନେଇକି, ଶିଖ ମାନଙ୍କର ନେଇକି ତାଙ୍କର ସେଇଭଳିଆ ତାଙ୍କର ଗୋଟେ ଧର୍ମୀୟ ସଂଗଠନ ଥିବ। ହେଲା, ତାପରେ ଦେଖନ୍ତୁ ବୃତ୍ତିଗତ ସଂଘ। ବୃତ୍ତିଗତ ସଂଘ କ'ଣ? ଓକିଲ ସଂଘ। ହେଲା, ଯଦି କିଛି ଦରମାକୁ ନେଇକି ମନେକର ଏବେ ଜଷ୍ଟ ଶିକ୍ଷକମାନେ କ'ଣ ତାଙ୍କର ଦରମା ବୃଦ୍ଧିକୁ ନେଇକି ସେମାନେ କ'ଣ ହେଇଛନ୍ତି, ରାଜରାସ୍ତାରେ ଯାଇକି ଷ୍ଟ୍ରାଇକ୍ କରାହେଉଛି ଯେଉଁ, ହେଲା, ସେଇଟା କ'ଣ? ଶିକ୍ଷକ ସଂଘ। ସେମାନଙ୍କର ବୃତ୍ତି ହେଉଛି ଶିକ୍ଷକ। ହେଲା, କିମ୍ବା ଆପଣମାନେ ଯେତେବେଳେ ପଢ଼ିବେ, ଆପଣମାନେ ଯେତେବେଳେ ଜଣେ ଜଣେ ଟିଚର୍ ହେବେ, ସେବେଳେ ତ ଆପଣ ଗୋଟିଏ ସଂଘରେ ଯାଇକି ମିଳିତ ହେଇଯିବେ, ସେଇଟା ହେଉଛି ଶିକ୍ଷକ ସଂଘ। ହେଲା, ସେଠୁ ଓକିଲର ଓକିଲ ସଂଘ, ସେଠୁ ଡାକ୍ତରମାନଙ୍କ ଡାକ୍ତର ସଂଘ ଗୋଟେ। ହେଲା, ସମସ୍ତଙ୍କର ବୃତ୍ତିଗତ ସଂଘ ଥାଏ। ତାପରେ ଦେଖନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକତା ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ଡେସ୍ ଗଠିତ ହୋଇଥାଏ। ସମୁଦାୟ। ହେଲା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଏକତା ମନୋଭାବ ନେଇକି ଯେତେବେଳେ କ'ଣ କରନ୍ତି, ନେଇକି ଯେତେବେଳେ କ'ଣ କରନ୍ତି, ବସବାସ କରନ୍ତି, ଏକ ଏକତା ମନୋଭାବ। ମନେକର ଆମେ ଗୋଟେ ଅଞ୍ଚଳରେ ଯାଇକି ଗୋଟେ ବସ୍ତିରେ ରହୁଛନ୍ତି, ସେ ବସ୍ତି ସମୁଦାୟ ହେଲା ବୁଝେଇବ, ବସ୍ତି ଗୋଟେ ସମୁଦାୟକୁ ନେଇକି ବୁଝେଇବ। ଆମେ ମନେକର ସହରମାନଙ୍କୁ ନେଇକି, ଆମର ସହର, ଆମର ମନେକର ଗାଁ ଗହଳିରେ କିଛି ସମ୍ପ୍ରଦାୟର ଲୋକଙ୍କୁ ନେଇକି ଆମେ ବାସ, ଏକତା ମନୋଭାବ ନେଇକି ଆମେ ତାଙ୍କୁ ସାହାଯ୍ୟ କରୁଛେ, ସେ ଆମକୁ ନେଇକି ସାହାଯ୍ୟ କରୁଛନ୍ତି। ତେଣୁ ଆମେ ହେଲେ କ'ଣ? ଆମେ ସେଇ ସମୁଦାୟର ଲୋକ। ହେଲା, ତେଣୁ ଏକ୍ଜାମ୍ପଲ୍ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେଲେ ଜାଣିପାରିବା। ମନେକର ଗ୍ରାମ୍ୟ ସମୁଦାୟ, ଏখানে ଜଷ୍ଟ କହିଗନି ଗ୍ରାମ୍ୟ ସମୁଦାୟ, ଗ୍ରାମର ଲୋକମାନଙ୍କୁ ନେଇକି ଗ୍ରାମ ସମୁଦାୟ। ହେଲା, ସେଭଳିଆ ପୌର ସମୁଦାୟ, ପୌରମାନେ ସହରାଞ୍ଚଳର ଯେଉଁ ହେଲା, ସହରାଞ୍ଚଳର ବସବାସକୁ ନେଇକି ସେମାନଙ୍କ ପୌର ସମୁଦାୟ ହୋଇଥାଏ। ହେଲା, ତାପରେ ଦେଖନ୍ତୁ, ଡେସ୍ ହେଉଛି ଏକ କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ, ପରିବାର। ପରିବାର ହେଉଛି ଗୋଟେ, ପ୍ରଥମତଃ ପରିବାର ହେଉଛି ଗୋଟେ ସାମାଜିକ ଅନୁଷ୍ଠାନ। ଶିଶୁ ଡେସ୍ରୁ ବିଭିନ୍ନ ଗୁଣ ଶିକ୍ଷା କରେ। ପ୍ରଥମତଃ ପରିବାରରୁ। ହେଲା, ପରିବାରରୁ ସେ ପ୍ରଥମେ ଶିକ୍ଷା କରିବ। ମନେକର ଗୋଟେ ପିଲାଟିକୁ ଆମେ ଶିକ୍ଷା ଦେବା, କ'ଣ ଯାହା ଶିକ୍ଷା ଦେବା, ସେ ପ୍ରଥମେ କେଉଁଠୁ ଶିକ୍ଷାଟା ପାଇବ? ବାହିରୁ ନା? ନା, ଆମ ପରିବାର। ପରିବାର ଆମେ ଯଦି ଖରାପ କଥା ଶିଖେଇବା, ସେ ଖରାପ କଥା ଶିଖିବ। ଗୋଟେ ଭଲ କଥା ଶିଖାଇଲେ ସେ ଭଲ କଥା ଶିଖିବ। ତେଣୁ ଆମେ ଯେକୌଣସି ଆମେ କ'ଣ କରିବା, ତାକୁ ଭଲ କଥା ଶିଖେଇବା। ହେଲା, ତାପରେ ଦେଖନ୍ତୁ, ରକ୍ତ ସମ୍ପର୍କ ଥିବା ପରିବାରକୁ ନେଇ ଡେସ୍ ଗଠିତ। ରକ୍ତ ସମ୍ପର୍କିତ ପରିବାରକୁ ନେଇକି କ'ଣ ହେଇଥାଏ? ବଂଶ ଗଠିତ। ହେଲା, ବଂଶଟା ହେଉଛି ରକ୍ତ ସମ୍ପର୍କ ଥିବା ପରିବାରକୁ ନେଇକି ଆମର କ'ଣ ଗଠିତ? ବଂଶ ଗଠିତ। ହେଲା, କୂଳ ପ୍ରବର୍ତ୍ତକ ଋଷିଙ୍କୁ ନେଇ କ'ଣ ଗଠିତ ହୋଇଥାଏ? ଗୋତ୍ର। ଗୋତ୍ର। ହେଲା, କୂଳ ପ୍ରବର୍ତ୍ତକ ଋଷିକୁ ନେଇ ଡେସ୍ ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୋଇଥାଏ? ଗୋତ୍ର। ହେଲା, ଏଇଟା ମନେ ରଖନ୍ତୁ, ଗୋତ୍ର। ତାପରେ ଏକ ସାଧାରଣ ନାମ ଥିବା ଦେଶୀୟ ଲୋକମାନଙ୍କର କ୍ଷୁଦ୍ର ସମୂହକୁ ଡେସ୍ କୁହାଯାଏ। କ୍ଷୁଦ୍ର ସମୂହକୁ ଜନଜାତି କୁହାଯାଏ। ହେଲା, ଜନଜାତି। ହେଲା, ଏକ ସାଧାରଣ ନାମ ଥିବା ଦେଶୀୟ ଲୋକମାନଙ୍କର କ୍ଷୁଦ୍ର ସମୂହକୁ ଆମେ କ'ଣ କହିବା? ଜନଜାତି କହିବା। ହେଲା, ଡେସ୍ ବିନା ମନୁଷ୍ୟର ସ୍ଥିତି ଅସମ୍ଭବ। ବ୍ୟକ୍ତି ଓ ଡେସ୍ ପରସ୍ପର ପରିପୂରକ। ସମାଜ। ହେଲା, ସମାଜ ହେଉଛି, ସମାଜ ବିନା ସ୍ଥିତି ଅସମ୍ଭବ। ସମାଜ ଯଦି ଆମେ ଗୋଟେ ନ ଗଢ଼ିବା, ଆମେ ସମାଜ ବିନା ମନୁଷ୍ୟର ସ୍ଥିତି କ'ଣ ହେବ? ସମାଜକୁ ନେଇକି ଆମେ ଚାଲିବା। ହେଲା, ସମାଜରେ କେଉଁଟା ଭଲ, କେଉଁଟା ମନ୍ଦ, ସମାଜକୁ ନେଇକି ଆମେ କ'ଣ କରିବା? ଚାଲିବା। କିନ୍ତୁ ସମାଜ ବିନା ମନୁଷ୍ୟର ସ୍ଥିତି ଅସମ୍ଭବ। ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ ହୋଇଥାନ୍ତି। ହେଲା, ବ୍ୟକ୍ତି ତାର ନିଜର ସମାଜକୁ ନେଇକି ଚାଲିଥାଏ। ହେଲା, ଡେସ୍ ମସିହାରେ ଆମେରିକାର ଡେସ୍ ନାମ୍ନୀ ଏକ 5 ବର୍ଷର ଝିଅକୁ ଆବିଷ୍କାର କରାଯାଇଥିଲା, ଯାହାକୁ 6 ମାସ ବୟସରୁ ଏକ କୋଠରୀରେ ଲୁଚା ଯାଇଥିଲା। ହେଲା, ଚାଲି ପାରୁନଥିଲା, କଥା କହିପାରୁନଥିଲା। ହେଲା, କେତେ ମସିହାରେ ସେଇଟା ଟିକେ ମୁଁ ଲେଖିଦେବା, 1938 ବା 38, 1938। ଆନ୍ନା, ସେଇ ଝିଅଟା ନାଁ ହେଉଛି କ'ଣ? ଆନ୍ନା। ସେ 6 ମାସ ବୟସରୁ ଗୋଟେ କୋଠ, ଯେତେବେଳେ ଛୋଟିଆ 6 ମାସ ବୟସ ହେଇଥିଲା, 6 ମାସର ହେଇଥିଲା, ତାକୁ ନେଇ ଗୋଟେ କୋଠରୀରେ ବନ୍ଦ କରିଦେଇଥିଲେ, ଯାହାଫଳରେ ସେ କ'ଣ କରିପାରେ, ଚାଲି ପାରୁନଥିଲା, କିଛି କାମ କରିପାରୁନଥିଲା। କାହିଁକି? କାରଣ ସିଏ ସେଇଟା ଶିଖିନଥିଲା। ଆମେ ଯେମିତି ଆମ ପରିବାର ଗୋଟେ ଛୋଟିଆ ଛୁଆଟାକୁ ଆମେ ତା କଥା କହୁଛେ, ଆମେ ତାକୁ ଚାଲିବା ଶିଖଉଛେ, କେମିତି ଠାର ଶିଖଉଛେ, ସବୁ ପ୍ରକାର ଶିଖଉଛେ। କିନ୍ତୁ ଯଦି ଗୋଟେ ଛୁଆଟାକୁ 6 ମାସର ବୟସରୁ ଆମେ ତାକୁ ଗୋଟେ ନେଇ କୋଠରରେ ବନ୍ଦ କରିଦେବା, ଆମେ କିଛି ଖାଲି କେବଳ ଖାଇବାକୁ ଦେବା, ଆଉ କିଛି କରି ମାନେ ଦେବାନି, ତେଣୁ ସେ କ'ଣ କହିବ? ସେ କିଛି କଥା କହିପାରିବନି, ଖାଲି ଖାଲି ଅନେଇବ ଏବଂ ତାକୁ ଚାଲିବା ଚାଲି ବି ପାରିବନି। କେମିତି ଚାଲିବ? ଚାଲିବା ଶିଖେଇଲେ ତାକୁ ଚାଲିବ। ହେଲା, ଚାଲିବା ଜଣେ ଆପେ ଆପେ ଶିଖେନି, ତାକୁ ଆମେ ଚାଲିବା ଶିଖେଇଲେ ଚାଲେ। ହେଲା, ଗୋଟେ ଛୋଟ ପିଲାଟିଏ। ପରେ କ'ଣ କରାହେଲା? ତାକୁ ପୁଣି ଉଦ୍ଧାର କରାହେଲା। 1938 ମସିହାରେ ଆମେରିକାର ନାମ ଆନ୍ନା ନାମ୍ନୀ ଏକ 5 ବର୍ଷର ଝିଅକୁ ଆବିଷ୍କାର କରାଯାଇଥିଲା। 5 ବର୍ଷ ପର୍ଯ୍ୟନ୍ତ ଗୋଟେ କୋଠରରେ ଥିଲା। ତେଣୁ ଅନୁମାନ କରିଥାଅ, ସେ କ'ଣ କିଛି ବାହାର ଦୁନିଆ ଜାଣିନଥିବ। ହେଲା, ପରେ କ'ଣ ଦିଆହେଲା? ତାକୁ ତାଲିମ ଦେଇକି ଶିଖାଗଲା। ହେଲା, ତାଲିମ ପରେ ସେ ଶିଖିଲା। ତାକୁ ପୁଣି ତାଲିମ ଦିଆଗଲା, ଏମିତି ଚାଲିବୁ, ଏମିତି କଥା କହିବୁ, ତାକୁ ଚାଲି ଦିଆଗଲା। 5 ବର୍ଷ ଉଦ୍ଧାର କରାଗଲା। ହେଲା, ଜଣେ ତାକୁ ବନ୍ଦୀ କରି ରଖିଥିଲା। ତାପରେ ଦେଖନ୍ତୁ, ଡେସ୍ ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ କେନ୍ଦ୍ରବିନ୍ଦୁ। ହେଲା, ରାଷ୍ଟ୍ର। ରାଷ୍ଟ୍ର ହେଉଛି ରାଜନୀତି ବିଜ୍ଞାନର କ'ଣ ମୁଖ୍ୟ ବିଷୟବସ୍ତୁ କେନ୍ଦ୍ରବିନ୍ଦୁ। ରାଷ୍ଟ୍ର ନଥିଲେ ତ କିଛି ହେବନି। ରାଷ୍ଟ୍ର ମାନେ ଦେଶ। ମନୁଷ୍ୟ ଜନ୍ମ ହେଲା ମାତ୍ରେ ନିଜକୁ ଡେସ୍ର ସଭ୍ୟ ତାଲିକାରେ ସାମିଲ କରେ। ରାଷ୍ଟ୍ର। ଏଇଟା ବି ସେ ରାଷ୍ଟ୍ର। କାହିଁକିନା ଆମର ଯେତେବେଳେ ଜନ୍ମ ହେଲା ପରେ ତାର ବାର୍ଥ ସାର୍ଟିଫିକେଟ୍ ଖୋଲା ହେଉଛି, ସେ ଗୋଟେ ଆମ ଇଣ୍ଡିଆନ୍ ବୋଲି ତାକୁ ଆମେ କ'ଣ କରାହେଉଛି? ଆଧାର କାର୍ଡ଼। ଗୋଟେ ଜନ୍ମ ହେଲା ବି ଆଧାର କାର୍ଡ଼ ବି ଖୋଲି ଦେଉଛନ୍ତି। ହେଲା, ଏବେ ତ ହେଇଗଲାଣି ସବୁ। ଆଧାର କାର୍ଡ଼ ଖୋଲି ଦିଆହେଉଛି, ତାର ଜନ୍ମ ମୃତ୍ୟୁ ପଞ୍ଜୀକରଣ ସବୁ କରାହେଉଛି। ହେଲା, ଜନ୍ମ ଯେବେ ହେବ ତାର ପଞ୍ଜୀକରଣ କରାଯିବ। ହେଲା, ତାପରେ ମୃତ୍ୟୁ ହେଲା ପରେ ବି ପଞ୍ଜୀକରଣ କରାଯିବ, କେତେ ମସିହାରେ ସେ ମୃତ୍ୟୁବରଣ କଲା। ହେଲା, ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍, ଏଇଟା ତ ନିହାତି ଗୋଟେ ଖୋଲିବ ନିହାତି। ହେଲା, ଡେସ୍ଙ୍କ ମତରେ ପରିବାର ଓ ଗ୍ରାମ୍ୟମାନଙ୍କର ସମଷ୍ଟିରେ ରାଷ୍ଟ୍ରର ସୃଷ୍ଟି। ଡେସ୍ଙ୍କ ମତରେ ପରିବାର ଓ ଗ୍ରାମମାନଙ୍କର ସୃଷ୍ଟିରେ ଯିଏ କିଏ ମତ ଦେଇଥିଲେ ଯେ ପରିବାର ଓ ଗ୍ରାମମାନଙ୍କର ସମଷ୍ଟି ହେଉଛି ରାଷ୍ଟ୍ର, ପରିବାର ଗ୍ରାମକୁ ନେଇକି ରାଷ୍ଟ୍ର ସୃଷ୍ଟି ହେଇଛି ବୋଲି, ତାଙ୍କ ନାଁ ହେଉଛି ଆରିଷ୍ଟଟଲ।
ଆରିଷ୍ଟଟଲ। ଆରିଷ୍ଟଟଲ କ'ଣ ଦେଇଥିଲେ? ଆରିଷ୍ଟଟଲ ସେ ଦେଇଥିଲେ, ତାଙ୍କ ମତରେ ପରିବାର ଓ ଗ୍ରାମମାନଙ୍କ ସମସ୍ୟା ରାଷ୍ଟ୍ର ସୃଷ୍ଟି ବୋଲି ଦେଇଥିଲେ। ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରୁଥିବାରୁ ଏହାକୁ କ'ଣ କୁହାଯାଏ? ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରାଯାଉଥିବାରୁ, ହେଲା, ଏହାକୁ କ'ଣ କୁହାଯାଏ? ଅତ୍ୟାବଶ୍ୟକ ଅନୁଷ୍ଠାନ ବୋଲି କୁହାଯାଏ। ହେଲା, ଅତ୍ୟାବଶ୍ୟକ ଅନୁଷ୍ଠାନ ବୋଲି କୁହାଯାଏ। ହେଲା, ଅତ୍ୟାବଶ୍ୟକ ଅନୁଷ୍ଠାନ ବୋଲି ଆମେ ତାକୁ କ'ଣ କହିପାରିବା? ମନୁଷ୍ୟ ତାର ଇଚ୍ଛା, ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ର ରହିବାକୁ ବାଧ୍ୟ କରାଯାଏ, ସେଇଟା ହେଲା ଅତ୍ୟାବଶ୍ୟକ ଅନୁଷ୍ଠାନ। ଡେସଙ୍କ ମତରେ ସ୍ଥାୟୀ ଭାବରେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଭୂଦଖଲକାରୀ, ବାହ୍ୟ ନିୟନ୍ତ୍ରଣ ମୁକ୍ତ ଓ ଅଧିକାଂଶ ଅଧିବାସୀଙ୍କ ନିରବିଚ୍ଛିନ୍ନ ଆନୁଗତ୍ୟ ଲାଭ କରୁଥିବା ଏକ ସଂଗଠିତ ସରକାରର ଅଧିକାର ଊଣା ଅଧିକ ଲୋକମାନଙ୍କର ସମ୍ପ୍ରଦାୟକୁ ରାଷ୍ଟ୍ର କହନ୍ତି। କିଏ ସେଇଟା ମତ ଦେଇଥିଲେ? ସେଇଟା ଗାର୍ନର। ମନେ ରଖନ୍ତୁ, ତାଙ୍କ ନାଁ କ'ଣ ହେଉଛି? ଗାର୍ନର। ହେଲା, ତାଙ୍କ ମତରେ ହେଲା ଏଇ ଯେଉଁଟା କହିଲି, ହେଲା, ଗାର୍ନର। ତାପରେ ଦେଖନ୍ତୁ 18 ନମ୍ବର, ରାଷ୍ଟ୍ରର ଡେସ୍ଟି ଉପାଦାନ ରହିଛି କ'ଣ କ'ଣ? ରାଷ୍ଟ୍ରର ଚାରୋଟି ଉପାଦାନ ରହିଛି। ହେଲା, ସେଇଟା କ'ଣ କ'ଣ ଦେଖିବା। ଗୋଟେ ହେଲା ଜନସଂଖ୍ୟା, ହେଲା, ଗୋଟେ ହେଲା ଆୟତନ, ହେଲା, ଗୋଟେ ହେଲା କ'ଣ? ସରକାର, ଆଉ ଗୋଟେ ହେଲା ସାର୍ବଭୌମତ୍ୱ, ହେଲା। ଗୋଟେ ହେଲା ଜନସଂଖ୍ୟା, ଆଉ ଗୋଟେ ଆୟତନ, ଗୋଟେ ସରକାର, ଆଉ ଗୋଟେ ହେଲା ସାର୍ବଭୌମତ୍ୱ। ଏଇ ଯେଉଁ ଚାରୋଟି ରାଷ୍ଟ୍ରର ଉପାଦାନ ରହିଛି, ଜନସଂଖ୍ୟା, ଆୟତନ, ସରକାର, ରାଷ୍ଟ୍ର, ସାର୍ବଭୌମତ୍ୱ। ହେଲା, ଡେସଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା 5040 ହେବା ଦରକାର, ପ୍ଲାଟୋ କହିଥିଲେ। ହେଲା, ପ୍ଲାଟୋ କହିଥିଲେ ଆମର ରାଷ୍ଟ୍ର ଜନସଂଖ୍ୟା କେତେ ହେବା ଦରକାର? 5000, ମାନେ 5040। ହେଲା, ଡେସ୍ କହିଥିଲେ ଜନସଂଖ୍ୟା 10,000 ହେବା ଦରକାର। ତେଣୁ ଇଏର ଡବଲ କିଏ କହିଥିଲେ ସେଇଟା ବି ମନେ ରଖିବାକୁ ପଡ଼ିବ। କିଏ? ରୁଷୁ। କିଏ? ରୋସୋ। ରୁଷୁ କହିଥିଲେ ଯେ, ହେଲା, 10 କହିଥିଲେ 10,000, ଇଏ କହିଥିଲେ 5000। 5000 ମାନେ 5040, 10,000 ମାନେ ସେଇ 10,000 ପୁରା କ'ଣଟା। ଡେସ୍ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ। ଏଇଟା ହେଲା ରାଷ୍ଟ୍ର। ହେଲା, ରାଷ୍ଟ୍ର ହେଉଛି କ'ଣ? ରାଷ୍ଟ୍ର ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର କ'ଣ ହେଉଛି? ଉପଯୁକ୍ତ ବିକାଶ ହୋଇଥାଏ। ଜନସଂଖ୍ୟା ବିନା ରାଷ୍ଟ୍ରର କଳ୍ପନା ଅସମ୍ଭବ। ତେଣୁ ଜନବହୁଳ ରାଷ୍ଟ୍ର କେଉଁଟା, ଜନବିରଳ କେଉଁଟା? ତେଣୁ ମନେ ରଖନ୍ତୁ, ଆମର ଜନସଂଖ୍ୟା ବିନା ରାଷ୍ଟ୍ରର କ'ଣ କଳ୍ପନା ସମ୍ଭବ କି? ସମ୍ଭବ ନୁହେଁ। ତେଣୁ ଆମେ କ'ଣ କରିବା? ଜନବହୁଳ ରାଷ୍ଟ୍ରଟାର ନାଁ କ'ଣ? ଚୀନ, ଭାରତ। ଚୀନ, ଭାରତ, ଏଇ ଦୁଇଟା ହେଉଛି କ'ଣ ସବୁଠାରୁ ଜନବହୁଳ ରାଷ୍ଟ୍ର। ଚୀନ ଆଉ ଭାରତରେ ସବୁଠାରୁ ବେଶୀ ଜନସଂଖ୍ୟା ରହିଛି। ଆଉ ଜନବିରଳ କେଉଁଟା? ସେଇଟା ହେଲା ମୋନାକୋ, ବା ଆଉ କ'ଣ କହିପାରିବା, ସାନ୍ ମାରିନୋ। ଏଇ ଦୁଇଟା ସ୍ଥାନ, ମୋନାକୋ ଆଉ ଗୋଟେ ହେଲା ସାନ୍ ମାରିନୋ, ସାନ ମାରିନୋ ହେଲା। ମୋନାକୋ, ସାନ୍ ମାରିନୋ, ଏଇଟା ହେଲା ଜନବିରଳ। ମୋନାକୋ ଆଉ ହେଲା ସାନ୍ ମାରିନୋ, ନ ନ ଅଛି, ମ ମ ବି ଅଛି, ମୋନାକୋ ମାରିନୋ। ତେଣୁ ଏଇଟା ଖାଲି ସାନ ଟିକେ ଯୋଡ଼ିଦେଲା, ସାନ ମାରିନୋ। ତେଣୁ ମୋନାକୋ, ସାନ୍ ମାରିନୋ, ଏଇଟା ଚୀନ, ଭାରତ। ହେଲା, ଏଇଠୁ ଖତମ ହେଇଗଲା। ପୁଣି ନେକ୍ସଟ ପାର୍ଟ 2ଟାକୁ ଆମେ ଷ୍ଟାର୍ଟ କରିବା। ହେଲା, ଜୟ ଜଗନ୍ନାଥ।